ସବୁଠୁ ବଡ଼ ନିନ୍ଦନୀୟ ଘଟଣା ହେଉଛି ଟଙ୍କା ଦିଅ ଚାକିରି ନିଅ, ଯାହା କେବେ ଓଡ଼ିଶା ଦେଖିନଥିଲା। ଓଡ଼ିଶାର ଯୁବ ଛାତ୍ର ଆଜି ବେକାର ବୁଲୁଛନ୍ତି, ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଆଜି ଘରେ ବସିଛନ୍ତି, କାନ୍ଦୁଛନ୍ତି। 15 ସରକାରୀ ଚାକିରି ବାହାରିକି ତାକୁ ବାତିଲ କରାହେଇଛି ଏବଂ ପ୍ରତ୍ୟେକଥିରେ ଘୋଟାଲା, ପ୍ରତ୍ୟେକଥିରେ ଘୋଟାଲା। ଏଇ ଏସ୍ଆଇ ଚାକିରି ମଧ୍ୟ ତିନିଥର ବାହାରି ତିନିଥର ବନ୍ଦ ହେଲା। ବର୍ତ୍ତମାନ ସରକାରଙ୍କ ଗୋଟିଏ ଟ୍ୟାଗଲାଇନ୍, ଟଙ୍କା ଦିଅ ଚାକିରି ନିଅ। ଏଇଟା ହେଉଛି ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ମାଝୀ ମହୋଦୟଙ୍କର ଟ୍ୟାଗଲାଇନ୍।
ଆଜି ମୁଖ୍ୟମନ୍ତ୍ରୀ ଯାଇଛନ୍ତି ନୂଆପଡ଼ା, କଣ କହିବେ?
ଦେଖନ୍ତୁ, ଲୋକଙ୍କୁ ଯାହା ବୁଝେଇଲେ ବି, ଯାହା ଲୋକଙ୍କୁ ବୁଝେଇଲେ ବି ତାଙ୍କର ଯୋଉ ମାନସିକତା ପରିବର୍ତ୍ତନ ହେବ ନାହିଁ। ଲୋକଙ୍କୁ କେବଳ ଠକିବେ, ଭଣ୍ଡିବେ। ଚାକିରି ଟଙ୍କା ଦିଅ ଚାକିରି ନିଅ ଯୋଉଟା କହିଲେ, ସେଇଟା ନୂଆପଡ଼ାରେ ମଧ୍ୟ ଯୁବକମାନେ ଭୋଗୁଛନ୍ତି। ନୂଆପଡ଼ା ଯୁବକମାନେ ମଧ୍ୟ ପାଠୁଆ ଯୁବକ ଅଛନ୍ତି। ନୂଆପଡ଼ାରେ ମଧ୍ୟ ଗୋଟିଏ କାମ ହେଇନି। ନୂଆପଡ଼ାରେ ମଧ୍ୟ ଶହ ଶହ ମହିଳାଙ୍କର ଉତ୍ପୀଡ଼ନ ହେଇଛି, ଅତ୍ୟାଚାର ହେଇଛି। ତାହାକୁ କ'ଣ ମୁଖ୍ୟମନ୍ତ୍ରୀ ଜବାବ ଦେବେ କି ନୂଆପଡ଼ାବାସୀଙ୍କୁ, ଯେ ନୂଆପଡ଼ାବାସୀଙ୍କୁ ଯୋଉ ଅନ୍ୟାୟ କରିଛନ୍ତି? ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ାକୁ ବିଜୁ ପଟ୍ଟନାୟକ ନୂଆ ଜିଲ୍ଲା ଭାବରେ ଗଠନ କଲେ, ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଲେ, ସ୍ୱାସ୍ଥ୍ୟରୁ ନେଇକରି ଗମନାଗମନରୁ ନେଇକରି ସବୁ କଥା। କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି? ସେଠିକି ଯାଉଛନ୍ତି ନିର୍ବାଚନ ଲଢ଼ିବା ପାଇଁ, ଲୋକଙ୍କୁ ବୁଦ୍ଧୁ କରିବା ପାଇଁ, ଲୋକଙ୍କୁ ବେବକୁଫ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ଲୋକ ବୁଝି ସାରିଲେଣି ଯେ ବିଜେପି ସରକାର କୌଣସି କାମକୁ ନୁହଁ। ତେଣୁ କୌଣସି ହିସାବରେ ମଧ୍ୟ ବିଜେପି ସରକାରକୁ ଲୋକ ଭୋଟ ଦେବେ ନାହିଁ, ବିଜେପି ପାର୍ଟିକୁ ଭୋଟ ଦେବେ ନାହିଁ। ବିଜୁ ଜନତା ଦଳର ଆସନ ସେଇ ଆସନ, ନିଶ୍ଚିତ ଭାବରେ ପୁଣି ବିଜୁ ଜନତା ଦଳ ସେଇ ଆସନରେ ଜିତିବ। 15 ମାସ ଭିତରେ ଯାହା ଘୋଷଣା କରିଛନ୍ତି ଗୋଟିଏ କାମ ହେଇନି। ଯାହା ଚାଲିଛି ବର୍ତ୍ତମାନ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଟଙ୍କାରେ ଯୋଉ କାମ ଚାଲିଛି, ତାଙ୍କର ଯୋଜନା ଚାଲିଛି, ତାଙ୍କର ଟେଣ୍ଡର ହେଇଥିବା କାମ ଚାଲିଛି। ତ 15 ମାସ ଭିତରେ ଯଦି ଗୋଟିଏ ବି କାମ ହେଇନି, ବର୍ତ୍ତମାନ ଘୋଷଣା କରିକି ଲାଭ କ'ଣ? ଓଡ଼ିଶାବାସୀ ଜାଣୁଛନ୍ତି, ନୂଆପଡ଼ାବାସୀ ଜାଣିଛନ୍ତି ଯେ ଏଇଟା ମୁଖ୍ୟମନ୍ତ୍ରୀ ମିଛ କଥା କହିବା ପାଇଁ ଆସିଛନ୍ତି। ତେଣୁ ଲୋକ ବିଶ୍ୱାସ କରିବେ ନାହିଁ। 15 ମାସର ସରକାର ବିଫଳ ସରକାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସବୁ କ୍ଷେତ୍ରରେ ବିଫଳତା, ଟଙ୍କା ନେଇକି ଚାକିରି ଦିଆହଉଛି, ମେଧାବୀ ଛାତ୍ରଛାତ୍ରୀ ଆଜି ବେକାର ବୁଲିଲେଣି। ସେ ସବୁ କଥାକୁ ଦେଖି ଜଣାପଡୁଛି ନୂଆପଡ଼ାବାସୀ ମଧ୍ୟ ତାଙ୍କର ମତ ବଦଳେଇ ସାରିଲେଣି। ସେମାନେ ପୁଣି ଥରେ ବିଜୁ ଜନତା ଦଳକୁ ଦେବେ, ନବୀନ ପଟ୍ଟନାୟକ ଉପରେ ଆସ୍ଥା ବିଶ୍ୱାସ ରଖିକି ଦେବେ। କିଛି ନାହିଁ, ଆପଣ ନବୀନ ପଟ୍ଟନାୟକ ମହୋଦୟ ଦଳର ସଭାପତି, ଯାହାକୁ ସେ ଟିକେଟ ଦେବେ, ବିଜୁ ଜନତା ଦଳ ତାଙ୍କ ପାଇଁ କାମ କରିବ। ଏବଂ ବିଜୁ ଜନତା ଦଳ ଯେହେତୁ ଆସନ ନୂଆପଡ଼ା, ନିଶ୍ଚିତ ଭାବରେ ପୁଣି ଥରେ ବିଜୁ ଜନତା ଦଳ ସେଇ ଆସନରେ ଜିତିବ।
ମ୍ୟାଡ଼ାମ, କଟକରେ କର୍ଫ୍ୟୁ ଜାରି ହେଇଛି, ଲୋକମାନେ ହଇରାଣ ହେଉଛନ୍ତି।
ଦେଖନ୍ତୁ, କଟକ ଗୋଟେ ଶାନ୍ତିର ସହର ଥିଲା, ଭାଇଚାରାର ସହର ଥିଲା। ତାକୁ ଆଜି ଭାରତୀୟ ଜନତା ପାର୍ଟି ଅଶାନ୍ତ କରିଛି। ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଇଭଳିଆ ଓଡ଼ିଶାର ବାତାବରଣକୁ ହିନ୍ଦୁ ମୁସଲିମ ଭିତରେ ଭାଗ ନ କରନ୍ତୁ, ଯାହା ଭାରତବର୍ଷରେ ବର୍ତ୍ତମାନ ବିଜେପି ସରକାର ଚଳେଇଛି ଏବଂ ଅଶାନ୍ତ ହେଇଛି କଟକ ସହର, ତାକୁ ଶାନ୍ତି ଆଣିବା ପାଇଁ ସରକାର ଚେଷ୍ଟା କରନ୍ତୁ। ଆମର ବିନମ୍ର ନିବେଦନ, ମୁସଲିମ, ହିନ୍ଦୁ, ଖ୍ରୀଷ୍ଟିଆନ ସମସ୍ତେ କଟକରେ ଭାଇଚାରାରେ ସହବାସ କରୁଥିଲେ, ତାଙ୍କୁ ଆଜି ଅଶାନ୍ତି କରାଯାଇଛି। ତେଣୁ ତାକୁ କିପରି ଶାନ୍ତି କରାହବ ଏବଂ କଟକ ସହରର ଭାଇଚାରା ବଞ୍ଚି ରହିବ, ଏଇଥିପାଇଁ ଆମେ ମଧ୍ୟ ସରକାରଙ୍କୁ ଦାବି ରଖୁଛୁ। ଏବଂ ଏଇଟା ଯଦି ନ ହୁଏ, ତାହେଲେ ଓଡ଼ିଶାବାସୀ ଦେଖିବେ, ଭାରତୀୟ ଜନତା ପାର୍ଟି ଯାହା ଭାରତ ବର୍ଷରେ କରୁଛି, ଓଡ଼ିଶାରେ ମଧ୍ୟ ତାହା ଆରମ୍ଭ କରିସାରିଲାଣି।